ଆପଣ ଜାଣିଛନ୍ତି କି ଅସଲରେ ମହାଦେବ କିଏ? କ'ଣ ସେ କେବଳ ଜଣେ ଦେବତା ନା ପୁଣି ବ୍ରହ୍ମାଣ୍ଡର କୌଣସି ଗୂଢ଼ ଶକ୍ତି? କ'ଣ ଶିବ କେବଳ ଏକ ଧାର୍ମିକ ମାନ୍ୟତା ନା ପୁଣି ବିଜ୍ଞାନ ମଧ୍ୟ ତାଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିଛି? ଶିବଲିଙ୍ଗର ଅସଲ ରହସ୍ୟ କ'ଣ? କ'ଣ ଏହା କେବଳ ଏକ ପୂଜନର ପ୍ରତୀକ ନା ଏହା ପଛରେ ଲୁଚି ରହିଛି କୌଣସି ବୈଜ୍ଞାନିକ ରହସ୍ୟ? ବେଦରେ ଶିବଙ୍କ ବର୍ଣ୍ଣନର କ'ଣ ରହସ୍ୟ ରହିଛି? କ'ଣ ବେଦର ମହାଦେବ ସେହି ଯାହାକୁ ଆମେ ଜାଣନ୍ତି ନା ତାଙ୍କର ସ୍ୱରୂପ ଆଉ କିଛି? ଶିବ ଏକ ନାମ ନୁହେଁ, ଏକ ଶକ୍ତି, ଏକ ଅସ୍ତିତ୍ୱ ନୁହଁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଆତ୍ମା। ଆପଣ ମନ୍ଦିରରେ ଶିବଲିଙ୍ଗ ଦେଖିଥିବେ, କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହା କେବଳ ଏକ ଧାର୍ମିକ ପ୍ରତୀକ ନୁହେଁ? ଶିବଲିଙ୍ଗ ଅସଲରେ ବ୍ରହ୍ମାଣ୍ଡର ଉର୍ଜାର ସ୍ତମ୍ଭ। ବିଜ୍ଞାନ ଅନୁସାରେ ଏହା ଏକ ଅନନ୍ତ ଉର୍ଜାର ପ୍ରତୀକ, ଯାହା ସମ୍ପୂର୍ଣ୍ଣ ସୃଷ୍ଟିକୁ ପରିଚାଳନା କରୁଥିବା ଶକ୍ତି। ବେଦରେ ଶିବଙ୍କ ଉଲ୍ଲେଖ କେଉଁ ରୂପରେ ହୋଇଛି? ଋଗ୍ବେଦରେ ରୁଦ୍ର ନାମରେ ତାଙ୍କର ବର୍ଣ୍ଣନା ମିଳିଥାଏ, ଯାହା ଏକ ପ୍ରଳୟକାରୀ ଶକ୍ତି। କିନ୍ତୁ ବେଦରେ ଶିବର ଅର୍ଥ ହୋଇଥାଏ କଲ୍ୟାଣକାରୀ। ଏହାର ଅର୍ଥ ଏହା କି ଶିବ କେବଳ ସଂହାର କରନ୍ତି ନାହିଁ, ବରଂ ସୃଷ୍ଟିକୁ ପରିଚାଳନା ମଧ୍ୟ କରନ୍ତି। ଅନେକ ଲୋକ ଶିବଙ୍କୁ କେବଳ ଏକ ଦେବତା ମାନନ୍ତି, କିନ୍ତୁ ସେ ବାସ୍ତବରେ ବ୍ରହ୍ମାଣ୍ଡର ମୂଳ ଶକ୍ତି। ବେଦ ଏବଂ ବିଜ୍ଞାନ ଉଭୟ ଏହା କୁହନ୍ତି କି ଶିବ କେବଳ କୌଣସି ବିଶେଷ ବ୍ୟକ୍ତି ନଥିଲେ, ବରଂ ଏକ ଅନନ୍ତ ଚେତନା, ଯାହା ପ୍ରତ୍ୟେକ ଜୀବର ଭିତରେ ରହିଛି। ଆଧୁନିକ ବିଜ୍ଞାନ ମଧ୍ୟ ଏହି ରହସ୍ୟକୁ ସମାଧାନ କରିବାରେ ଲାଗିଛି କି କ'ଣ ବାସ୍ତବରେ ଶିବ ଭଳି କୌଣସି ଦିବ୍ୟ ଶକ୍ତି ଅଛି? ଫିଜିକ୍ସ କହେ କି ପୁରା ବ୍ରହ୍ମାଣ୍ଡରେ ଏକ କସ୍ମିକ୍ ଏନର୍ଜି ରହିଛି, ଯାହାକୁ ବୈଜ୍ଞାନିକ ଡାର୍କ ଏନର୍ଜି କହନ୍ତି। କ'ଣ ଏହା ସେହି ଶକ୍ତି ଯାହାକୁ ଆମର ମୁନି ଋଷିମାନେ ଶିବ ରୂପରେ ଚିହ୍ନନ୍ତି? ଶିବ କୌଣସି ମୂର୍ତ୍ତି ନୁହେଁ, କୌଣସି ଦେବତା ନୁହେଁ, ବରଂ ଏକ ଅନୁଭବ। ସେ ସମୟଠାରୁ ବଡ଼, ସ୍ଥାନଠାରୁ ବଡ଼। ସେ ଅନାଦି ଏବଂ ଅନନ୍ତ। ସେ ବିଜ୍ଞାନରେ ଅଛନ୍ତି, ସେ ଆଧ୍ୟାତ୍ମରେ ଅଛନ୍ତି, ସେ ଆମର ଆତ୍ମାରେ ଅଛନ୍ତି ଏବଂ ପୁରା ବ୍ରହ୍ମାଣ୍ଡରେ ଅଛନ୍ତି। ଯଦି ଆପଣ ଶିବଙ୍କୁ ବୁଝିବାକୁ ଚାହାନ୍ତି, ତେବେ ମନ୍ଦିରରେ ନୁହେଁ, ନିଜ ଭିତରେ ଖୋଜନ୍ତୁ। କାରଣ ଶିବ ହେଉଛନ୍ତି ସେହି ଯାହା ଆପଣ ଭାବନ୍ତି, ଯାହା ଆପଣ ଅନୁଭବ କରନ୍ତି ଏବଂ ଯାହା ଆପଣ ହୋଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ ଆପଣଙ୍କ ପାଇଁ ଆହୁରି ଅଦ୍ଭୁତ ରହସ୍ୟ ନେଇ ଆସିବୁ। ଧନ୍ୟବାଦ।